ଓଡିଶା ଆସିଲେ ସତ, ହେଲେ ସୋନପୁର କାହିଁକି ଗଲେ? ପାଞ୍ଚଟି କାରଣ ପାଇଁ ଓଡିଶା ଆସିଛନ୍ତି ଅମିତ ଶାହା। ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହା ଆଜି ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଗସ୍ତରେ ଆସି ସୋନପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକ ହେଲିକପ୍ଟରରେ ଯାଇ ସୋନପୁରରେ ପହଞ୍ଚିଥିଲେ। ସୋନପୁରର ରାମେଶ୍ୱରମ ଷ୍ଟାଡିୟମରେ ଅନୁଷ୍ଠିତ ବିଶାଳ ଜନସମାବେଶରେ ସମ୍ବୋଧିତ କରି ଓଡ଼ିଶାରେ 20 ଲୋକସଭା ଆସନରେ ଦଳକୁ ଜିତାଇବା ପାଇଁ ଶାହା ଆହ୍ୱାନ ଦେଇଥିଲେ। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ ପ୍ରଥମେ ସୋନପୁରକୁ କାହିଁକି ବାଛିଲେ ଅମିତ ଶାହା? ଏହା ପଛରେ ରହିଛି ପାଞ୍ଚଟି ସମ୍ଭାବ୍ୟ କାରଣ। ନମ୍ବର 1, ସୋନପୁର ହେଉଛି ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହେବାର ଠିକ୍ ପରେ ପରେ ଅମିତ ଶାହାଙ୍କ ସୋନପୁର ଜନସଭା ସମ୍ପର୍କରେ ବିଜେପି ଘୋଷଣା କଲା। ସୋନପୁର ଭଳି କଣ୍ଟାବାଞ୍ଝି ମଧ୍ୟ ସଂସଦୀୟ କ୍ଷେତ୍ରରେ ଆସୁଥିବା ଅନ୍ୟ ଏକ ନିର୍ବାଚନ ମଣ୍ଡଳୀ। ତେଣୁ ନବୀନଙ୍କ କଣ୍ଟାବାଞ୍ଝିରୁ ଲଢ଼ିବା ନିଷ୍ପତ୍ତି ବଲାଙ୍ଗୀର ଲୋକସଭା ଆସନ ତଥା ପଶ୍ଚିମ ଓଡ଼ିଶାରେ ବିଜେଡିର ଯେଉଁ ନିର୍ବାଚନୀ ପ୍ରଭାବ ସୃଷ୍ଟି କରିବ, ତାକୁ ପ୍ରତିହତ କରିବା ପାଇଁ ବଲାଙ୍ଗୀର ଲୋକସଭା ଅଧୀନରେ ଅନ୍ୟତମ ନିର୍ବାଚନ ମଣ୍ଡଳୀ ସୋନପୁରରେ ଶାହାଙ୍କୁ ପ୍ରଚାର କାର୍ଯ୍ୟକ୍ରମ ଆୟୋଜିତ ହୋଇପାରେ। 2019ରେ ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର ଲୋକସଭା ଆସନରୁ ମାତ୍ର 19,516 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ସଙ୍ଗୀତା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 33,765 ଭୋଟରେ ଆଗୁଆ ରହିଥିଲେ। ହେଲେ ଏଥର ବିଜେଡି ମୁଖିଆ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଥିବାରୁ ସଙ୍ଗୀତା ସିଂଦେଓ ଏହି ଆସନରୁ ଯେଉଁ ଭୋଟ ପାଉଥିଲେ, ତାହା କମିବାର ସମ୍ଭାବନା ରହିଛି। ଯଦି ତାହା ହୁଏ, ସୋନପୁର ଭଳି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ସେହି ଭୋଟକୁ ଭରଣା କରିବାର ଆବଶ୍ୟକତା ରହିଛି। କାରଣ 2019ରେ ସଙ୍ଗୀତା ସୋନପୁର ଆସନରୁ ପ୍ରାୟ 12,000 ଭୋଟରେ ପଛୁଆ ରହିଥିଲେ। ତେଣୁ ଶାହାଙ୍କ ସୋନପୁର ଗସ୍ତ ଏଥର ମଧ୍ୟ ସଙ୍ଗୀତା ସିଂଦେଓଙ୍କ ବିଜୟକୁ ସୁନିଶ୍ଚିତ କରିବା ସହ ପଶ୍ଚିମ ଓଡ଼ିଶାରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ବିଜେପି ଭାବୁଥାଇପାରେ। ନମ୍ବର 3, ସର୍ବାଧିକ ଭୋଟ ପାଇଥିବା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ସଙ୍ଗୀତା ସିଂଦେଓ ପାଟନାଗଡ଼ରୁ 7983 ଭୋଟ, ଲୋଇସିଂହାରୁ 12,618 ଭୋଟ ଏବଂ ଟିଟଲାଗଡ଼ ଆସନରୁ 1948 ଭୋଟରେ ଆଗୁଆ ରହିଥିଲେ। ଯେତେବେଳେ କି ବିଜେଡିରେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କଠାରୁ ପ୍ରାୟ 20,000ରୁ ଅଧିକ ଭୋଟରେ ଆଗୁଆ ରହିଥିଲେ। ଏହାସହ କଳିକେଶ ସୋନପୁର ଆସନରୁ ତାଙ୍କଠାରୁ 11,849 ଭୋଟରେ ଏବଂ ବୀରମହାରାଜପୁର ଆସନରୁ 9944 ଭୋଟରେ ଆଗୁଆ ରହିଥିଲେ। ଅର୍ଥାତ୍ 2019ରେ ବିଜେଡି ପ୍ରାର୍ଥୀ କଳିକେଶ ସିଂଦେଓ ଦ୍ୱିତୀୟ ସର୍ବାଧିକ ଭୋଟରେ ଆଗୁଆ ଥିବା ଆସନ ହେଉଛି ସୋନପୁର। ତେଣୁ ଏହା ମଧ୍ୟ ଅମିତ ଶାହାଙ୍କ ପ୍ରଚାରରେ ଆସିବାର ଅନ୍ୟତମ କାରଣ ହୋଇଥାଇପାରେ। ନମ୍ବର 4, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ସେଇ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଛନ୍ତି, ଯେଉଁ ଆସନରୁ ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ 2019ରେ ସର୍ବାଧିକ ଭୋଟରେ ଆଗୁଆ ରହିଥିଲେ। ଆଉ ବୋଧହୁଏ ଏହାକୁ ଚ୍ୟାଲେଞ୍ଜ କରି ଅମିତ ଶାହା ସେଇ ସୋନପୁରରେ ସମାବେଶ କରୁଛନ୍ତି, ଯେଉଁ ଆସନରୁ ବିଜେଡି ପ୍ରାର୍ଥୀ କଳିକେଶ ସିଂଦେଓ ଦ୍ୱିତୀୟ ସର୍ବାଧିକ ଭୋଟରେ ଆଗୁଆ ରହିଥିଲେ। ନମ୍ବର 5, 2019ରେ ବିଜେପି ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା ଆସନ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡିରେ ବିଜୟୀ ହୋଇଥିଲା। ତେଣୁ ବିଜେପିର ଲୋକସଭା ଗଡ଼ ପାଲଟିଥିବା ପଶ୍ଚିମ ଓଡ଼ିଶାରୁ ପ୍ରଚାର ଅଭିଯାନ ଆରମ୍ଭ କରିବା ପାଇଁ ହୁଏତ ଅମିତ ଶାହା ନିଷ୍ପତ୍ତି ନେଇଥାଇପାରନ୍ତି।